ପଶ୍ଚିମବଙ୍ଗ ରାଜନୀତିରେ ଏବେ ଖେଳ ଆରମ୍ଭ ହୋଇସାରିଛି। ଗୋଟେ ପଟେ ମମତା ବାନାର୍ଜୀ ଏବଂ ଅନ୍ୟପଟେ ନରେନ୍ଦ୍ର ମୋଦୀ। ଆଶ୍ଚର୍ଯ୍ୟର କଥା ହେଉଛି, ଦିଦି ଯେଉଁ ରଣନୀତି ପ୍ରୟୋଗ କରି 34 ବର୍ଷର ବାମପନ୍ଥୀ ସରକାରକୁ ହଟାଇଥିଲେ, ଆଜି ବିଜେପି ଠିକ୍ ସେହି ଫର୍ମୁଲା ବ୍ୟବହାର କରି ଦିଦିଙ୍କୁ ଟାର୍ଗେଟ କରୁଛି। ମମତା ବାନାର୍ଜୀ କେବଳ ଜଣେ ନେତ୍ରୀ ନୁହନ୍ତି, ସେ ହେଉଛନ୍ତି ଜଣେ ସଂଘର୍ଷମୟୀ ମହିଳା। ମାତ୍ର 17 ବର୍ଷ ବୟସରେ ପିତାଙ୍କୁ ହରାଇବା ପରେ ସେ ପରିବାର ପ୍ରତିପୋଷଣ ପାଇଁ କ୍ଷୀର ବିକ୍ରି କରିବା ସହିତ ଟ୍ୟୁସନ ମଧ୍ୟ କରୁଥିଲେ। ରାଜନୀତିରେ ପ୍ରବେଶ କରିବା ପରେ ସେ ଅନେକ ଆକ୍ରମଣର ଶିକାର ହୋଇଛନ୍ତି। 1990ରେ ତାଙ୍କ ମୁଣ୍ଡରେ ରଡ୍ ଆକ୍ରମଣ ହୋଇଥିଲା, କିନ୍ତୁ ସେ ହାର ମାନିନଥିଲେ। 2011ରେ ସେ ପଶ୍ଚିମବଙ୍ଗର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହୋଇ ଇତିହାସ ରଚିଥିଲେ। ଦିଦି ମା ମାଟି ମାନୁଷର ନାରା ଦେଇ ଘର ଘର ବୁଲି ଲୋକଙ୍କ ସହିତ ମିଶୁଥିଲେ। ଏବେ ବିଜେପି ମଧ୍ୟ ମହିଳା ସୁରକ୍ଷା ଓ ଦୁର୍ନୀତି ପ୍ରସଙ୍ଗ ନେଇ ଘରକୁ ଘର ଯାଉଛି। ଦିଦି ଯେଭଳି ଭାବରେ ବିଶାଳ ଜନସଭା କରି ସରକାରକୁ ଘେରୁଥିଲେ, ଏବେ ମୋଦି ଏବଂ ଅମିତ ଶାହ ମଧ୍ୟ ସମାନ ଶୈଳୀରେ ବଡ଼ ବଡ଼ ରାଲି କରି ଘର ଘରକୁ ଯାଉଛନ୍ତି। ଦିଦି ବାମପନ୍ଥୀ ଦଳରୁ ନେତାଙ୍କୁ ଆଣି ନିଜ ଦଳ ଗଢ଼ିଥିଲେ। ବର୍ତ୍ତମାନ ବିଜେପି ମଧ୍ୟ ଟିଏମସିର ନେତାଙ୍କୁ ନିଜ ଆଡ଼କୁ ଆଣି ଦିଦିଙ୍କ ଗଡ଼ ଭାଙ୍ଗିବାକୁ ଚେଷ୍ଟା କରୁଛି। ପଶ୍ଚିମବଙ୍ଗର ଏ ରାଜନୀତିକ ଲଢ଼େଇ ଏବେ ଏକ ନୂଆ ମୋଡ଼ରେ ପହଞ୍ଚିଛି। ଯେଉଁ ଫର୍ମୁଲାରେ ଦିଦି ଜିତିଥିଲେ, ସେ ଫର୍ମୁଲାରେ ମୋଦି ତାଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। ଆଗକୁ କ'ଣ ହେବ, ତା ସମୟ କହିବ।